ମୋ ଛୁଆକୁ ମାରିଦେଲା ଡାକ୍ତର, ମୁଁ ବି ମରି ଶୋଇପଡ଼ିବି ତା ସହିତ। ମୁଁ ବଞ୍ଚି ପାରିବିନି ମୋ ପୁଅ ବିନା। ଆଜ୍ଞା, ଏ କୌଣସି ଯାତ୍ରା ସଂଳାପ ନୁହେଁ, ଏ ହେଉଛି ଜଣେ ପୁତ୍ରହୀନ ମାଆର ବୁକୁଫଟା ଚିତ୍କାର। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନରେ ପ୍ରାଣ ହାରିଲା 5 ବର୍ଷର ନିଷ୍ପାପ ଶିଶୁ। ତେବେ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ମୁଗୁପଦା ଗ୍ରାମରେ। ଏ ଗ୍ରାମର ସୁରେନ୍ଦ୍ର ମଲ୍ଲିକଙ୍କ 5 ବର୍ଷର ପୁଅ ଓମ୍ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲା। ନିକଟରେ କୌଣସି ଡାକ୍ତରଖାନା ନଥିବାରୁ ନିକଟସ୍ଥ ମନ୍ଦାରଖଣ୍ଡ ଛକ ନିକଟରେ ଔଷଧ ଦୋକାନ କରିଥିବା ଜଣେ ଔଷଧ ଦୋକାନୀଙ୍କ ନିକଟକୁ ଯାଇଥିଲେ ସୁରେନ୍ଦ୍ର। ଔଷଧ ଦୋକାନୀ ଜଣକ ତୁରନ୍ତ ଦୁଇଟି ଇଞ୍ଜେକ୍ସନ ଦେଇଥିଲେ ଓମ୍କୁ। ସଙ୍ଗେ ସଙ୍ଗେ ଓମ୍ର ଅବସ୍ଥା ଗୁରୁତର ହୋଇପଡ଼ିବାରୁ ଔଷଧ ଦୋକାନୀ ତାଙ୍କୁ ନିଜ ଗାଡ଼ିରେ ଯାଜପୁର ବଡ଼ ମେଡିକାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସମୟରେ ଔଷଧ ଦୋକାନୀ ଜଣକ ଫେରାର ହୋଇଯାଇଥିଲେ। ଯାଜପୁର ଥାନାରେ ପରିବାର ପକ୍ଷରୁ ଔଷଧ ଦୋକାନୀଙ୍କ ଉପରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଶବକୁ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରି ମାମଲାର ତଦନ୍ତ ଜାରି ରଖିଛି ପୋଲିସ।
ଲତା ମଲ୍ଲିକ।
କୋଉଠୁ ଆସିଥିଲେ?
ଆମକୁ ପଚାରିଲ।
କଣ ହେଇଥିଲା, କାହିଁକି ଆସିଥିଲେ?
ହଁ, ମୋ ପୁଅ ଝାଡା ହଉଥିଲା ସକାଳୁ। ମୁଁ ଆସିନି, ମୁଁ କହିନି ଆଉ ନନା ଦେଖନି, ପୁଅ ଝାଡା ହଉଛି, ଆଉ ଗୋଟେ ବାନ୍ତି କରିଥିଲା। କହିଲା ନା, ସବୁ ଠିକ ଅଛି, ଆଉ ଇଞ୍ଜେକ୍ସନ ଦେଇଦେବା। ମୁଁ କହିଲି ନା, ଇଞ୍ଜେକ୍ସନ ଦିଅ ନା। କହିଲା ଝାଡା ଇଞ୍ଜେକ୍ସନ, ବାନ୍ତି ଇଞ୍ଜେକ୍ସନ ଦିଅ, ପୁଣି ନହେଲେ କାଲି ନା 8ଟା ବେଳକୁ ପୁଣି ରାତି 8ଟାରେ ଆସିବ। ମୁଁ କହିଲି ନା, ଡର ମାଡ଼ିବ, ମୁଁ ଆସିବି ନାହିଁ। କହୁଛି ନା, କାଲି ସକାଳେ ଆସିବ। ଏତିକିରେ ମୋ ପୁଅକୁ ତ 2ଟା ଇଞ୍ଜେକ୍ସନ ଦେଇ ଦେଇଛି। ମୋ ପୁଅ ଏଇ ବାଗିଆ ହେଇକି ବାନ୍ତି କରି ହାତ ଗୋଡ଼ ନାଟି ହେଇଗଲା। ସେ ଝାଡ଼ା ପାଣି ଦେଇକି ତା ହାତ ଗୋଡ଼କୁ ଇଏ କରିକି। ହଁ, ସିଏ ମିଟୁପତି ବା। ହଁ, ଇଏ ମନ୍ଦାର ଖଣ୍ଡ। ମୁଁ ଜାଣିନି ଲୋ।
ତମେ ଯାଜପୁର ମେଡିକାଲ ବଞ୍ଚିଥିଲ ନା?
ହଁ।
ଏଠି ଆଇଲା ପୁଅ?
ନଇଁ ତ କୋଉଠି, ସେଇଠି ତାରି ଘର, ସେଇଠି ଇଞ୍ଜେକ୍ସନ ଦେଇଛି, ସାଙ୍ଗେ ସାଙ୍ଗେ ମୋ ପୁଅ ଆଉ ନାହିଁ ଲୋ।
ଅନ୍ୟପକ୍ଷରେ ସୁରେନ୍ଦ୍ର କୁଆଡ଼େ ଯାଜପୁରରେ ଓମ୍କୁ ଦେଖାଇ ପ୍ରେସ୍କ୍ରିପସନ୍ କରାଇଥିଲେ। ଔଷଧ ଦୋକାନୀ କେବଳ ସେହି ପ୍ରେସ୍କ୍ରିପସନ୍ର ଚିକିତ୍ସା କରିଥିବାର ଖବର ଗୁଞ୍ଜରଣ ହେଉଛି। ତେବେ ସଠିକ୍ ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ। ତେବେ ପ୍ରକୃତ ତଥ୍ୟକୁ ତଦନ୍ତ କରି ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ପାଇଁ ଜନସାଧାରଣରେ ଦାବି ଜୋର ଧରିଛି।
ମିଠୁପତି। ମୁଁ ନାଇଁ କରିଛି, ଦେଖିଥାନ୍ତା। ମୁଁ ନାଇଁ କରିଛି, ଇଞ୍ଜେକ୍ସନ ଦିଅ ନା। ଇଏ ଜବରଦସ୍ତ କରି 2ଟା ଇଞ୍ଜେକ୍ସନ ପଡ଼ିଗଲା, ଝାଡ଼ା ଇଞ୍ଜେକ୍ସନ, ବାନ୍ତି ଇଞ୍ଜେକ୍ସନ। ହେଲା ଦେଇଦେଲା ଲୋ।
ଆପଣଙ୍କ ଘର କୋଉଠି?
ମୋ ଘର ମୁକୁ ବତାଲୋ।
କଣ ହେଇଥିଲା?
ଓ ଝାଡ଼ା ହଉଥିଲା, ବାନ୍ତି ହଉଥିଲା ସକାଳୁ।
ଟିକେ ନାଁ କହିଲେ ଆପଣଙ୍କର?
ମିଠୁପତି। ମୁଁ ନାଇଁ କରିଛି, ଦେଖିଥାନ୍ତା। ମୁଁ ନାଇଁ କରିଛି, ଇଞ୍ଜେକ୍ସନ ଦିଅ ନା। ଇଏ ଜବରଦସ୍ତ କରି 2ଟା ଇଞ୍ଜେକ୍ସନ ପଡ଼ିଗଲା, ଝାଡ଼ା ଇଞ୍ଜେକ୍ସନ, ବାନ୍ତି ଇଞ୍ଜେକ୍ସନ। ହେଲା ଦେଇଦେଲା ଲୋ।
ଆପଣଙ୍କ ଘର କୋଉଠି?
ମୋ ଘର ମୁକୁ ବତାଲୋ।
କଣ ହେଇଥିଲା?
ଓ ଝାଡ଼ା ହଉଥିଲା, ବାନ୍ତି ହଉଥିଲା ସକାଳୁ।
ଟିକେ ନାଁ କହିଲେ ଆପଣଙ୍କର?
ବିଞ୍ଝାରପୁରରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।